ଝଲସୁଛି ଗଞ୍ଜାମ ଗୋପାଳପୁର ଆମ୍ବପୁଅରେ ଥିବା ରକ ଗାର୍ଡେନ। ଯୁଆଡ଼େ ଚାହିଁଲେ ରଙ୍ଗ ବେରଙ୍ଗର ଆଲୋକମାଳା, ପାଣିର ଫୁଆରା ଉଠୁଛି, ଆପେ ଆପେ ବଦଳୁଛି ସେଥିରେ ଥିବା ରଙ୍ଗ। ଥରେ ରକ୍ ଗାର୍ଡେନକୁ ଆସିଲେ କେତେବେଳେ ସମୟ କଟିଯିବ ଜଣାପଡ଼େନି। ଗଛ ବି ସଜେଇ ହୋଇଛି ଲାଇଟ୍ରେ। ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଯିଏ ବି ଆସିଲେ ମନ କହିବନି ଫେରିବାକୁ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ସହରର ବିକାଶ କ୍ଷେତ୍ରରେ ସହାୟକ ହେବ ଏହି ରକ ଗାର୍ଡେନ। ଏହାକୁ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜନପ୍ରତିନିଧି ଓ ସରକାରୀ ବାବୁ।
ତାମ୍ପରା ହେଲା ରାସ୍ତାରେ ଏବଂ ପତାଗଡ଼ ବର୍ତ୍ତମାନ ଡେଭଲପ୍ ହେଉଛି କହନି। ତା ସହିତ ରକ ଗାର୍ଡେନ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତ ଉଦ୍ଘାଟନ କରିଦେଇଛନ୍ତି ଏବଂ ଆଜି ଆମେ ଯାହା ବୁଲିକିରି ଦେଖୁଥିଲୁ, ସବୁ ଲୋକ ପ୍ରତିନିଧି ଆମେ ସମସ୍ତେ ଏଇଠି ଥିଲୁ, ଦେଖୁଥିଲୁ ଯେ ଏଇଟା ନିଶ୍ଚିତ ଭାବରେ ପର୍ଯ୍ୟଟନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜାଗା ହେଲା, ସ୍ପେଶାଲି ପିଲାମାନଙ୍କ ପାଇଁ, ସିନିୟର ସିଟିଜେନ୍ ପାଇଁ।
ଏଇଟା ଗୋଟେ ବହୁତ ଭଲ ସିଷ୍ଟମ୍ ଆମେ ଡେଭଲପ୍ କରୁଛୁ, ଯେଉଁଥିରେ କି ଆମର ଏନସିଏଣ୍ଟ ସିଭିଲାଇଜେସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ତଥା ନ୍ୟାଚୁରାଲ ଜିନିଷ ୟା ଭିତରେ ଅଛି। ସମସ୍ତେ ଏଠି ଯେଉଁ କସ୍ମୋସ୍ ଅଛି ତାକୁ ଏନ୍ଜୟ କରିପାରିବେ, ମିରର ମେଜ୍ ଯେଉଁଟା ଅଛି ଏନ୍ଜୟ କରିପାରିବେ। ତା ସହିତ ଆମର ଖୁବ୍ ଶୀଘ୍ର ଗୋଟେ ମିନି ପ୍ଲାନେଟୋରିୟମ୍ ବି ଆସୁଛି, ଯେଉଁଟାକି ଆମେ ଏଠି ଏଷ୍ଟାବ୍ଲିଶ୍ କରିବା। ତା ଛଡ଼ା ଫୁଡ଼୍ କୋର୍ଟ ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି।
ରକ ଗାର୍ଡେନ ଯେଉଁ ଗିଫ୍ଟଟା ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ଗୋଟେ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ ବେନିଫିଟ୍। ଇଭେନ୍ if ଆମର ଓଲ୍ଡ ଏଜ୍ ସିନିୟର ସିଟିଜେନ୍ସ ମାନେ ବି ଆସିବେ, ତାଙ୍କମାନେ ବି ଦେଖିପାରିବେ। ବିଭିନ୍ନ ପ୍ରକାର ଟେମ୍ପଲ୍ସର ପିକ୍ଚର୍ସ ଲଗେଇଛନ୍ତି ଗୋଟେ ରୁମ୍ରେ, ଆଉ ଗୋଟେ ଜାଗାରେ ଯେଉଁଟାକି ମିରର ଇଲ୍ୟୁଜନ୍, ଗଲେ ଏମିତି ଲାଗିବ କି ଆମେ ହଜିଗଲୁ ସେ ଭିତରେ।
10 ଏକର ଜମିରେ 10 କୋଟି ଟଙ୍କାରେ ନିର୍ମିତ ହୋଇଛି ରକ ଗାର୍ଡେନ। ଏହାକୁ ତିଆରି କରିବାକୁ 4 ବର୍ଷ ସମୟ ଲାଗିଛି। ପାର୍କ ଭ୍ୟୁ ସହ ମିରର ପାଥ୍, ବିଜ୍ଞାନ, ସଂସ୍କୃତି, ପରମ୍ପରା ସମ୍ପର୍କିତ ବିଷୟବସ୍ତୁ ପ୍ରଦର୍ଶନ ବ୍ୟବସ୍ଥା ରହିଛି ଏହି ରକ୍ ଗାର୍ଡେନରେ। ରବିବାର ସନ୍ଧ୍ୟାରୁ ଏହି ଗାର୍ଡେନ ସର୍ବସାଧାରଣ ପାଇଁ ଖୋଲାଯାଇଛି।
ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଆଜି ସାରା ଭାରତବର୍ଷରେ ବଢ଼ିଯାଇଛି। କାରଣ ଭାରତବର୍ଷରେ ଚଣ୍ଡିଗଡ଼ରେ ଗୋଟିଏ ରକ ଗାର୍ଡେନ ଥିଲା ଏବଂ ତାହାଠୁ ଆହୁରି ଉନ୍ନତମାନର ଏବଂ ଆହୁରି ସୁନ୍ଦର ଆଜି ବ୍ରହ୍ମପୁର ଏବଂ ଗୋପାଳପୁର ବାସୀଙ୍କଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାହା ଲୋକାର୍ପଣ ମଧ୍ୟ ହେବା ପାଇଁ ଯାଉଛି। କାଲିଠୁ ଲୋକମାନେ ସମସ୍ତେ ଆସି ଏଠି ଦେଖିପାରିବେ।
ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଯେତେବେଳେ କହିଥିଲେ ବ୍ରହ୍ମପୁର ମୋ ଦାୟିତ୍ୱ, ସେତେବେଳେ ସେ ପର୍ଯ୍ୟାୟକ୍ରମେ ସେବଠୁ ପର୍ଯ୍ୟାୟକ୍ରମେ ଗୋଟେ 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 କରି ବ୍ରହ୍ମପୁରବାସୀଙ୍କୁ ଉପହାର ଦେଇ ଚାଲିଛନ୍ତି। ସେ ପାଣି ସମସ୍ୟା କଥା କୁହନ୍ତୁ, ଲାଇଟିଂ ସମସ୍ୟା କଥା କୁହନ୍ତୁ, ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ସବୁ।
ଏ କଷ୍ଟଟା ଆରାଉଣ୍ଡ 10 କ୍ରୋର୍ସ କଷ୍ଟ ହେଇଛି ପ୍ରୋଜେକ୍ଟର। ଏଇଟା ହେଇଛି 4 ବର୍ଷ ହେଲା, 4 ବର୍ଷ ହେଇଛି। ଆକ୍ଚୁଆଲି ସରି ଯାଇଥାନ୍ତି ଆଉ ଟିକେ because small small issues ଥିଲା କହିକି ହେଇଗଲା, ବଟ୍ ଫାଇନାଲି ଏବେ ଓପନ୍ ହେବ ହେଇଗଲା ଆଣ୍ଡ ଜେନେରାଲ ପବ୍ଲିକ୍ ଆସିପାରିବେ, ବହୁତ ବହୁତ ଖୁସି ଏନ୍ଜୟ କରିପାରିବେ।
ପର୍ଯ୍ୟଟନ କ୍ଷେତ୍ରରେ ରକ ଗାର୍ଡେନ ହେଉଛି ଆଉ ଏକ ମାଇଲ ଖୁଣ୍ଟ। ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରୁଛି, ଛାତ୍ରଛାତ୍ରୀଙ୍କୁ ତାଠାରୁ ଅଧିକ ସେତିକି ସହାୟକ ହୋଇପଡ଼ୁଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ସମସ୍ତେ ଧନ୍ୟବାଦ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।